ଝାଡୁ ଧରିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ସଡ଼ଙ୍ଗୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଥିବା ପଶ୍ଚିମବାଟ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଜେପି କର୍ମୀ ସହ ସଫେଇ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ସଡ଼ଙ୍ଗୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ପକ୍ଷ ପାଳନ ଅବସରରେ ଭାଜପା ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ସଡ଼ଙ୍ଗୀ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦେଶବ୍ୟାପୀ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଶ୍ରୀଯୁକ୍ତ ସଡ଼ଙ୍ଗୀ କହିଛନ୍ତି।
ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦିନରୁ ସଫେଇ କାର୍ଯ୍ୟକ୍ରମ ପୁରା ଦେଶରେ ଚାଲିଛି। ତାଙ୍କର ଜନ୍ମଦିନ ସେପ୍ଟେମ୍ବର 17ରୁ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଅକ୍ଟୋବର 2 ପର୍ଯ୍ୟନ୍ତ ଗୋଟେ ସେବା ପକ୍ଷ ଚାଲୁଛି, ଯେଉଁଥିରେ ବିଭିନ୍ନ ଦିନରେ ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ବୃକ୍ଷରୋପଣ, ମେଡିକାଲ କ୍ୟାମ୍ପ, ଦିବ୍ୟାଙ୍ଗଙ୍କୁ ଅଙ୍ଗ ପ୍ରଦାନ, ଏସବୁ ବିଭିନ୍ନ କାମ ଚାଲୁଛି। ସେଥିପାଇଁ ତାରି ଗୋଟେ ଅଂଶ ସ୍ୱରୂପ ଏ କାର୍ଯ୍ୟକ୍ରମ ଚାଲୁଛି। ଆମେ ଏଠି ଗୋଟେ ଦିନ ସଫେଇ କରିବା ସହିତ ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ପ୍ରତିଦିନ ଆକୁ ସଫା ରଖ, ପ୍ରଦୂଷଣ ମୁକ୍ତ ରଖ ପରିବେଶ।
ଭିଡ଼ିଓ କରିବୁ କି?
ସବୁ ଦୋକାନୀକୁ ଶେଷ ଯାହାକୁ ଡାକିବ, ଆମେ କଥା ହେବା। ଆଉ ଏଇଠି କରନି, ପକାଅନି କିଛି, ନେଇକି ଡଷ୍ଟବିନ୍ କରିକି ପକାଅ। ଏଇଠି ପଞ୍ଚାୟତରେ ଡଷ୍ଟବିନ୍ ଦିଅ ସବୁଆଡ଼େ। ଆରେ, ବାକି ଝାଡୁ ବାଲା ସବୁ ଆସୁନ।
ଭାଇ, ରୁହ, ଦେଖ ଟିକେ।